ମତେ ଉଠି ନି ପାରବାର କାଁ।
ଆଇଲୁ ନା ସମସ୍ତେ, ଉଠେଇ ଦିଅ ରେ, ଉଠେଇ ଦିଅ। ସାଙ୍ଗ ସାଙ୍ଗ ହେଇଛନ୍ ଦୁଇଟା।
କେତେ ଲୋକ ସପୋର୍ଟ କରୁଛ ମା ଦୁର୍ଗା ମନ୍ଦିର ପାଇଁ? ଟଙ୍କାଏ ଲେଖା ଦାନ କର ଦୁର୍ଗା ମନ୍ଦିର ପାଇଁ।
ଦେଖବା ଆଗ ପରେ। ଆମେ ଟ୍ରେନରେ ବସି ରହ, ଷ୍ଟାର୍ଟ ହଉ, ଯାତ୍ରା ଷ୍ଟାର୍ଟ ନାଇଁ ହେବା ତାଲି। ଯାତ୍ରା ନାଇଁ ଦେଖିଲେ ବି ସେ ଟ୍ରେନ ବାଲା ଚଲୋ ବାଲା ତ କମ ସେ କମ ରେଡି ହଉ, ଦେଖିବୁ ତାପରେ। ଟ୍ରେନ ବାଲା ଦୁଇ ଜଣ ନା, ଦୁଇ ଜଣ ବସିଥିଲେ ମଜା ନାଇଁ ଲାଗିବ, ଅଧିକା ଜଣ ବସିଲେ ହିଁ ମଜା ଲାଗବ, ନା ନାଇଁ ଲାଗିବ।
ବସିଥିଲେ। ବସିଥିଲେ ତ ଅଧା ଦୁଇ।
ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Murali vlog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ହେଇଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ମାନେ ଇଭିନିଂ ଟାଇମ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ, କାହିଁ ଲାଗି କି ଏବେ ଆମେ ଯାଉଛୁ ଯାତ୍ରା ଦେଖି। ସମସ୍ତେ ଘରର ମୋର୍ ଝିଆରୀ ମାନେ ଆଇସଛନ୍ ସେମାନେ, ଆଉ ଆମର ଫ୍ୟାମିଲି ମାନେ ବହୁତ ଜଣ ଯାଉଛୁ ଏକା ଦେଖି। ତ ଆମର୍ ସାଙ୍ଗେ ଭିଡ଼ିଓରେ ବନି ରହିଥାଉନ୍ ଆଗକେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଅଛନ୍, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବେଇ କରି ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓରେ ବନି ରହିଥାଉନ୍ ଆଗକେ। ରେଡ଼ି ହେଇସାରିଛୁଁ, ବାକି ସ୍ୱାଗତିକା, ରିନୁ ମାନେ ରେଡ଼ି ହେଇସାରିଲେନ କି ନିଜେ, ଚାଲୁନ୍ ଦେଖମା। ସାଙ୍ଗ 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 ହେଇଛନ୍, ସାଙ୍ଗ ସାଙ୍ଗ ହେଇଛନ୍ ଦୁଇଟା। ଦେଖିକରି ଚାଲ।
ଏ ଚପଲ ନାଇଁ ଖୋଲ, ନାଇଁ ଖୋଲ, ମାଡ଼ିଥା।
ଏ ଲଗେଇଥ, ଲଗେଇଥ, ଲଗେଇଥ।
ନାଇଁ ଖୋଲ। ଏ ପିହୁ।
କଲା ନାଇଁ, ଆଣ୍ଟିକେ ନମସ୍କାର।
କେବେ ଆଇଲ ଫେର ପରେ?
ଆମେ ଉତରାଲା ଦିନ ପଲେଇ ଆଇଲୁ ସନ୍ଧ୍ୟାରେ। ହଁ।
ବାବୁ।
ଏଇଟା କିଏ? କିଏ ଏଇଟା? ନାଇଁ।
ଶୁକ୍ରବାର ଦିନ। ମତେ ଉଠି ନି ପାରବାର କାଁ।
ଆଇଲୁ ନା ସମସ୍ତେ, ଉଠେଇ ଦିଅ ରେ, ଉଠେଇ ଦିଅ। ଉଠ, ଉଠ। ଉଠ, ଉଠ। ପାର୍କ ବନ୍ଦ ହେବା ନ।
ଚଲୁଥିସି, ଚଲୁଥିସି।
ଅନ୍ଧାରେ।
8 ବଜେ ତକ୍।
ଅନ୍ଧାରେ।
କାହିଁ ଯିମା? ଆମେ ଗାଁ ଯିମା।
ଏଇଟା ଆମେ ଖମ୍ବଶ୍ରୀପାଲି ଆସିଥିଲୁ ଯାତ୍ରା ଦେଖି। ବାକି ଯାତ୍ରାଟା ଷ୍ଟାର୍ଟ ନାଇଁ ହେବା ତାଲି ହେଲାନ, କମ୍ କମ୍ ଆଇସଛନ୍, ଆସୁଛନ୍ ଏବେକା। ଆମେ ଟିକେ ଆଗରୁ ପଲେଇ ଆସିଲୁ, ଛୁଆମାନେକୁ ଧରିକରି ଆସିଲୁ, ତ ଜଲ୍ଦି ଘରକେ ଯିମୁ ବୋଲି ଟିକେ ଆମେ ଜଲ୍ଦି ପଲେଇ ଆସିଛୁ। ଆଉ ଏ ଟାଇମ୍ରେ ବାହାରେ ବର୍ଷା ବି ହଉଛେ। ତ ଏଇଟା ଆମେ ନାନୀ ଘରକେ ଆସିଛୁ।
ଆଉ ଇ ଜାଗାରେ ଅଛୁ ନାନୀ ଘରେ। ଆଉ ଛୁଆମାନଙ୍କୁ ଟିକେ ଖୁଆଇ ବି ଦେମୁ ବୋଲୁଛୁଁ। ବାହାର ମାନେ ଘରକେ ଗଲେ ଫେର୍ ସେମାନେ ଖାଉନ୍ ନାଇଁ, ଶୋଇ ପଡ଼ବେ ବୋଲିକରି ଖୁଆମୁ ବୋଲିକରି ବି ଆସିଥିଲୁ। ବାକି ଛୁଆମାନଙ୍କୁ ଖ ବୋଲିକରି କହିଲେ ସେମାନେ ନାଇଁ ବୋଲୁଛନ୍, ନାଇଁ ଖାଉଁ ବୋଲୁଛନ୍। ତ ଏଇଟା ଟିକେ ରହେମୁ, ବର୍ଷା ଟିକେ ଛାଡ଼ଲା ପରେ ଫେର୍ ଦେଖି ଯିମୁ। ଫେର୍ ରାବଣ ପୋଡ଼ି ଫେର୍ ଦେଖି ଯିମୁ ବୋଲିକରି ଭାବୁଛୁଁ। ତ ସେ ଜାଗାକେ ଫାର୍ଷ୍ଟ ଯିମୁ ଆଉ ସେନୁ ରାବଣ ପୋଡ଼ି ଦେଖିକରି ଆସିଲା ଭିତରେ ହିଁ ଇଆଡ଼େ ଷ୍ଟାର୍ଟ ହେଇଯାଇଥିବାନ। ତ ଫାର୍ଷ୍ଟ ରାବଣ ପୋଡ଼ି ଦେଖି ଯିମୁ ବୋଲିକରି ଭାବୁଛୁ ଆମେ। ସମସ୍ତଙ୍କର ନା ପାଇ ହେଇଯାଉଛେ। ନାଇଁ, ଆଜି ପାଇ ହେଇଯାଉଛେ ସମସ୍ତଙ୍କର।
ଚାଲବା
ହଁ, ଏବେ ପାଇ ହେଇଥା।
ମମ୍ମି ଯିବି ବୁଲି କରି ଆମେ ଟ୍ରେନରେ ବସି ବସି।
ରହ, ଷ୍ଟାର୍ଟ ହଉ, ଯାତ୍ରା ଷ୍ଟାର୍ଟ ନାଇଁ ହେବାର ତାଲି।
ଯାତ୍ରା ଦେଖି ଯିବ ଗାଁ।
ଯାତ୍ରା ନାଇଁ ଦେଖିଲେ ବି ସେ ଟ୍ରେନ ବାଲା ଚଲୋ ବାଲା ତ କମ ସେ କମ ରେଡି ହଉ, ଦେଖିବୁ ତାପରେ। ଟ୍ରେନ ବାଲା ଦୁଇ ଜଣ ନା, ଦୁଇ ଜଣ ବସିଥିଲେ ମଜା ନାଇଁ ଲାଗେ, ଅଧିକା ଜଣ ବସିଲେ ହିଁ ମଜା ଲାଗବା ନା ନାଇଁ ଲାଗେ।
ଦୁଇ ଜଣ ବସିଥିଲେ। ହଁ, ମୁଁ ବସିଥିଲେ ତ ଅଧା ଦୁଇ ତିନି ଜଣ।
ର ଯିମା ଟିକେ ନିନି କେ ଗୁଗୁ କେ ଭାତ ଖୁଆଇଦେମା ଯିମା। କେନ୍ ଗାଁରୁ ଆଇଛୁ? ହାଁ, କେନ୍ ଗାଁରୁ ଆଇଛୁ? ହାଁ, ତମର ଗାଁ କେନ୍ ଗାଁ କହିଦେ। ତୁଇ ପରେ ଚାଲାକଟା ଗୁଟେ ବାବୁ କି ତୋର ଦିଦି ଚାଲାକଟା? ହଁ, କହ କହ, ହାଏ କରିଦେ ତ, ହାଏ କରିଦେ, ହାଏ କରିଦେ, ହାଏ କର ଜାଣିଛୁ? ହାଏ କର, ହାଏ କର। ରହିତା ଯିମା। କିଏ କେନ୍ କେ ପଲେଇ ଯାଉଛୁ? ଭାତ ହେଲାନ କି ନାନୀ? ନାନୀ, ନାନୀ, ଭାତ ହେଲାନ? ଆଉ ଟିକେ ଏଇମାନଙ୍କୁ ଖୁଆମୁ।
ତମେ ବି ଖାଇବ।
ଆମେ ନାଇଁ ଖାଉ, ଗଲେ ଖାଇମୁ। ଏଟା ତାପରେ ଆମେ ଆସିଲୁ ଦେଖି ଯେତେବେଲେ ବର୍ଷା ଟିକେ ଛାଡ଼ଲା। ଛୁଆମାନଙ୍କୁ ତ ଭାତ ଖ ବଏଲାକେ ନାଇଁ ଖାଇଲେ, ତ ନାଇଁ ଏକା ବୋଇଲେ ଖାଅ ବଏଲାକେ। ତ ତାପରେ ବର୍ଷା ଛାଡ଼ିଗଲା ବି ଯେତେବେଲେ ଆମେ ତାପରେ ଦେଖି ଆସିଲୁ ଏଇଟା ରାବଣ ପୋଡ଼ି ସାଗରପାଲି ହାଇସ୍କୁଲ ଫିଲ୍ଡକେ, ଯେନ୍ ଜାଗାରେ କି ରାବଣ ପୋଡ଼ି ହଉଥିଲା ସେନିକେ ଆସିଲୁ। ଆଉ ଯେତେବେଲେ ସେନିକେ ମାନେ ପହଞ୍ଚିଲୁ ବାଇକ୍ ଷ୍ଟାଣ୍ଡ କରବା ପାଖେ, ତ ଫଟକା ମାନେ ଫଟଉଥିଲେ ବହୁତ ସାରା। ତ ନିନି ସେଟା ଦେଖିକରି ପୁରା ଡରିଗଲା ଆଉ ନାଇଁ ଦେଖି ଯାଉଁ, ନାଇଁ ଦେଖି ଯାଉଁ ଏକା ବୋଲୁଥିଲା। ତ ଆମେ ମାନେ ପଲେଇ ଆମ ନାଇଁ ଏକା ଦେଖୁଁ ଭାବୁଥିଲୁ, ଫିର୍ ଚାଲ୍ ଟିକେ ଚାଲ୍ ଦେଖିକରି ଆସ୍ମା ବୋଲିକରି ତାହାକେ କହିନୁ, ନାଇଁ ଡର, ହେଟା କିଛି ନାଇଁ, ସେ ଫଟକା ସବୁ ଫଟା ହଉଛେ, କିଛି ନାଇଁ, ଦୀପାବଳି ବେଲେ ଯେମିତି ଫଟକା ଫଟାସନ୍ ହେନ୍ତା ବୋଲି ବହୁତ ସାରା ବୁଝାଲୁ। ତ ତାପରେ ସେ ଟିକେ ଡରଲା ଡରଲା ଟାଇପ୍ର ହେଲା ଆଉ ପରେ ଆଉ ନାଇଁ ବି ଡରଲାନ ଦେଖିଲା ଯେତେବେଲେ କେତେ ଟାଇମ୍ ତ ନାଇଁ ଡରଲା। ତ ତାପରେ ରାବଣ ପୋଡ଼ିଟା ଦେଖିକରି ଆସିଲୁ। ତ ଭିଡ଼ିଓରେ ବନି ରହିଥାଉଁ, ରାବଣ ପୋଡ଼ିଟା ବି ଦେଖାମି, ଯେତେବେଲେ କି ରାବଣ ପୋଡ଼ି ଗଲେ ସେ ଟାଇମ୍ରେ ବି ଦେଖାମି ଆପଣମାନଙ୍କୁ। ଆଉ ରାବଣ ପୋଡ଼ିଟା କାହିଁ ଲାଗି ହେସି ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍। ଆଉ 2 ବର୍ଷ ହେଲାନ ତାମାନେ ଲକଡାଉନ୍ ଲାଗି ତାମାନେ ରାବଣ ପୋଡ଼ି କିଛି ଏନ୍ତା ଯାତ୍ରା ଯୁତ୍ରୀ ନାଇଁ ହଉଥାଇ। ତ ଏଇ ବର୍ଷ ରାବଣ ପୋଡ଼ିଟା ଏଇଟା କରିଛନ୍ 2 ବର୍ଷ ଗ୍ୟାପ୍ ପରେ ଏକା। ତ ଦେଖବାର୍ ଲାଗି ଇଚ୍ଛା ଲାଗୁଛେ ଆଉ ମୁଇଁ କେବେ ବି ନାଇଁ ଦେଖିଥାଇ ବି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ ଦେଖି, ଯେହେତୁ ଝିଆରୀମାନେ ବି ସମସ୍ତେ ଯିମା ବୋଇଲେ ତ ଏଇଟା ଦେଖି ଆସିଲୁ ସମସ୍ତେ ମିଶିକରି। ଦେଖ ଇଆଡ଼େ। ନାଚୁଛୁ।
ହେଥିଲାଗି ତ ଇଆଡ଼େ ତୋତେ ଡାକିଦେଲି।
ହଁ,
या देवी सर्वभूतेषु शक्तिरूपेण ସଂସ୍ଥିତା।
ବାବୁ ଧର ତ ମୋବାଇଲ।
ନମତସ୍ୟ ନମତସ୍ୟ ହି ନମତସ୍ୟ ହି ନମୋ ନମଃ।
ବାବୁ, ବାବୁ, ମୋବାଇଲ ଧର ତ ବାବୁ।
ଆସନ୍ତୁ। ବୋଲ ମା ଦୁର୍ଗା ମାତା କି। ଆଇଜି ଯେତେ ଲୋକ ଆକ୍ଚୁଆଲି ଅଛନ୍, ହେତେ ଆବାଜ ନାଇଁ ହେବାଲା। ବୋଲ ମା ଦୁର୍ଗା ମାତା କି। ସେ ମା ସମଲେଶ୍ୱରୀ ନାରା ଲଗେଇକିନା ଆମେ ଆମର ପ୍ରୋଗ୍ରାମ କେ ଷ୍ଟାର୍ଟ କରମା। ବୋଲ ମା ସମଲେଶ୍ୱରୀ କି। ଯିବ ବି ହେଲେ ଗଲ ଦିଆ ନିଆ ଠିକାଣା ଥିଲେ ଅତି ପଶ୍ଚିମ ଓଡ଼ିଶାରେ।
ବାବୁ। ରାବଣ ପୋଡ଼ି ଦେଖି ସାରିକରି ଏଇଟା ତାପରେ ଆମେ ପହଞ୍ଚିଲୁ ମୀନା ବଜାରକେ, ଯେନ୍ ଜାଗାରେ କି ଯାତ୍ରା ହଉଥିଲା ସେ ଜାଗାକେ ପହଞ୍ଚିଲୁ। ଆଉ ଏଇଟା ଆମେ ୱେଟ୍ କରିଛୁଁ ସଞ୍ଜୁରିନୁ ସ୍ୱାଗତିକାକେ, ସେମାନେ ନାଇଁ ଆସବାର୍ ତାଲି ପଛେ ରହିଗଲେ। ଏକା ସାଙ୍ଗେ ହିଁ ଆସିଥିଲୁ ଆଉ ଆମେ ସେମାନଙ୍କର ପଛେ ଏକା ଥିଲୁ, ଫିର୍ ବି ଆମେ ଆଗକେ ପଳେଇ ଆସିଲୁ। ସେମାନେ ପଛେ ରହିଯାଇଛନ୍ ତ କଲ୍ କଲାକେ ପଛେ ଅଛୁଁ ବୋଇଲେ, ତ ଆମେ ଏଇ ଜାଗାରେ ଅଟକିଛୁଁ ବୋଲିକରି କଲ୍ କରିଛୁଁ। ଆଉ ତାପରେ ଏକା ସାଙ୍ଗେ ହିଁ ତାପରେ ଛୁଆମାନଙ୍କୁ ନେମୁ ମୀନା ବଜାର ଭିତରକେ।
ଯିବୁ କା ତୁଇ?
ହଁ, ଏଇ କାଇଁ ଯିବା?
ଡରବା ହେନ କାନ୍ଦବା।
ବଡ଼ ଲୋକ ନାଇଁ ଗଲେ ନାଇଁ ଛାଡ଼। ଆମେ କିଏ ନାଇଁ ଗଲେ ନାଇଁ ଯାଏ, ନାଇଁ ଛାଡ଼।
ହେତିରେ ବୋଲୁଛୁ।
ଦେଖବା ଆଗ ପରେ। ହାତ ବି ଧର, ନିନି ହାତ ବି ଧର, ନିନି ହାତ ବି ଧର। ଯା ହାତ ଧରବୁ ଯାହାନେ। ଆଉ ନିନି ହାତ ବି ଧର।
ପିଟି ହନ୍ ନା ହେଲେ। ଏ ଦେଖିକିରି ବାଜିବା।
ଆଉ ଯାତ୍ରାରେ ଛୁଆମାନେ ପୁରା ଖୁସ୍ ହେଇଯାଉଛନ୍ ଏଇ ଜାଗା ସେ ଜାଗାରେ ବସି ବସିକରି। ଆମର୍ ବାବୁ ତ ସବୁ ଜାଗାରେ ସେ ଟ୍ରାଏ କରମି ବୋଲିକରି ଭାବୁଛେ। ତାର୍ ମାନେ ଆସୁ ଆସୁ ସେ ତାମାନେ ଆଗରୁ ଏକା କହିଥିଲା ନ, ମୁଇଁ ଗଲେ ଟ୍ରେନ୍ରେ ବସ୍ମି ବୋଲିକରି। ଘରୁ ହିଁ କହିଥିଲା ମୁଇଁ ଟ୍ରେନ୍ରେ ବସ୍ମି ବୋଲିକରି। ତ ମୀନା ବଜାରକେ ପହଞ୍ଚୁ ପହଞ୍ଚୁ ଏକା ସେ ନାଇଁ କହି, ସେ ପଇସା ନିଜେ ଧରିଥିଲା ତ ଯାଇକରି ଟିକେଟ୍ କାଟି ଆଣିଥିଲା ନ, ଆଉ ମୁଇଁ ଟ୍ରେନ୍ରେ ବସ୍ମି ବୋଲିକରି, ଆଉ ମୁଇଁ ଯାଉଛେ ଟ୍ରେନ୍କେ ବସି ବୋଲିକରି। ଆମେ ଭାବି ନାଇଥାଇ ସେ ଟିକେଟ୍ କାଟ୍ଲାନ ବୋଲିକରି, ସେ କେମିତି ଯାଉଛେ ଡାଇରେକ୍ଟ ବସି ବୋଲିକରି ଭାବୁଥିଲୁ। ତ ଯେତେବେଲେ କହିଲୁ ମୁଇଁ ପଇସା ଆଣିଥିଲି ଆଉ ମୁଇଁ ଟିକେଟ୍ କରିସାରିଛେଁ ବୋଇଲା, ଆଉ କହିଲା ଯେ ହଁ ସେ ଯା ବସ୍ ବୋଲିକରି କହିଲୁ। ସେ ଆଉ ରାଜ ବସିଲେ। ଆଉ ସାନ ସାନଟା ମନେ ତ ଛୁଆ ଦୁଇଟା ନିନି ଆଉ ବୁବୁ ନାଇଁ ବସି, ସାନ ଥିଲେ। ଆଉ ଆମେ ବି ନାଇଁ ବସି କେହି ବଡ଼ମାନେ, ଆଉ କେନ୍ସି ଜିନିଷ୍ରେ ବି ନାଇଁ ବସି, ଖାଲି ଛୁଆମାନଙ୍କର ଖୁସି ନ ଏଇଟା ଆସିଲେ ଯାତ୍ରା ଦେଖି।
ବସା ବସି ସବୁ କଲେ। ଏମାନେ ବସବାର୍ ଚକ୍କରରେ ସେମାନେ କିଛି ଖାଇବାର୍ ବି ନି, ଖାଇବାର୍କେ ବି ସବୁ ଭୁଲି ଯାଇଛନ୍, ଖାଲି ଇନେ ସେନେ ବସୁଛନ୍ ଖାଲି। ଆଉ ଏମିତି କିଛି ବି କିଣାକୁଣି ବି ତ କିଛି ନାଇଁ କରି, ବେଶୀ ସାମାନ ବି ନାଇଁ ଆସି ମୀନା ବଜାରକେ, ହେନ୍ତା ଏକା କମ୍ ଆଇସଛେ। ସିସି ସାମାନ ମାନେ ବି ସବୁ ଥିସି, ତ କିଣବାର୍ ଲାଗି ଇଚ୍ଛା ନାଇଁ ଲାଗେ କିଛି। ତ ଆମେ କିଛି ବି କିଣାକୁଣି ବି କିଛି ନାଇଁ କରି, ଖାଲି ଛୁଆମାନେ ଖେଳିଲେ, ବୁଲିଲେ, ବସା ବସି ସବୁ କଲେ ଆଉ ସବୁଆଡ଼େ ଟିକେ କିନ୍ଦରା କୁନ୍ଦରି କଲୁ ଆଉ ତାପରେ ପଲେଇ ଏକା ଆସିଲୁ, ଆଉ କିଛି ନାଇଁ କରି। ତ ଏଇଟା ଏବେକା ନିନି ଆଉ ବୁବୁ ଆଉ ରାଜ ତିନି ଜଣ ଯାକ ଇନେ ବସିଛନ୍ ଆଉ ସେମାନେ ପୁରା ଖୁସ୍ ହେଇଯାଉଛନ୍। ଯେନେ ବି ଆସୁଛନ୍ ବସୁଛନ୍, ତିନି ଜଣ ଯାକ ଖେଲୁଛନ୍ ଆଉ ଖୁସ୍ ହେଇଯାଉଛନ୍ ଏକା। ତିନେକେ ତିନେ ଚାରି। ଆଉ ବାବୁ ବି ଇନେ ତ ବଡ଼ ଜଣକୁ ମାନଙ୍କୁ ଏଲାଉ ନେଇ, ତ ସାନ ସାନଟା ଏଇଟା ତିନି ଜଣ ଏକା ବସିଛନ୍। ଆଉ ଅଲଗା ଛୁଆମାନେ କେହି ବି ନାଇଁ ବସି, ଆମର ତିନିଟା ଏକା ବସିଛନ୍। ଆଉ ଗୋଟେ ଜଷ୍ଟ କେନ୍ ଛୁଆ ଗୋଟେ ଯେ ବସିଛେ।
ସମସ୍ତ ପାଣ୍ଠିରୁ କେମିତି ଅର୍ଥ ଆସି ଦୁର୍ଗା ମନ୍ଦିରରେ ଲାଗିବ, ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। ଆହୁରି ଉପରକେ ଯିବ, ଏଇଟା ମୋର ଆଶୀର୍ବାଦ। ଧନ୍ୟ ହେଲି ବାବା। ଆସ ମାନେ ଆସ ବାବା। ମହାରାଜ, କାଲି ମୁଁ ଘୋଷଣା କରିଥିଲି ମହାରାଜ, ମା ଦୁର୍ଗା ମନ୍ଦିର ପାଇଁ ଜନସାଧାରଣ ଅଛନ୍ତି, ଦର୍ଶକ ଅଛନ୍ତି, କିଛି କିଛି ଅର୍ଥ ଦାନ ବାକ୍ସରେ ଦେବା ପାଇଁ। ହଁ ମହାରାଜ। ମୁଁ କହୁନି, ତେଣୁ ଯାତ୍ରା କମିଟିର କର୍ମକର୍ତ୍ତା ଏ ଚେୟାର ନିଅ ସେଠିକି, ଦାନ ବାକ୍ସ ଥୁଅ ସେଠିକି। ମୁଁ ଦେଖିବି, ବେଶୀ ନୁହଁ, ମୁଁ ଜାଣିବି କେତେ ଲୋକ ସପୋର୍ଟ କରୁଛ ମା ଦୁର୍ଗା ମନ୍ଦିର ପାଇଁ। ଟଙ୍କାଏ ଲେଖା ଦାନ କର ଦୁର୍ଗା ମନ୍ଦିର ପାଇଁ। ଦାନ ବାକ୍ସ ରଖ ସେଠି। ବାବାମାନେ, ମା ଦୁର୍ଗାଙ୍କ ମନ୍ଦିର ତିଆରି ହେବ, ମା ମାନେ, ମା ଦୁର୍ଗା ମନ୍ଦିର ତିଆରି ହେବ। ତେଣୁ ତମ ସମସ୍ତଙ୍କର ହାତ ଲାଗିଥାଉ ମା ଦୁର୍ଗା ମନ୍ଦିରରେ, ମନ ଲାଗିଥାଉ, ଭକ୍ତି ଲାଗିଥାଉ। ତେଣୁ ମୁଁ ଦାନ ବାକ୍ସ ସେଠି ଥୋଇଲି, ସମସ୍ତେ ଆସି କିଛି କିଛି ଅର୍ଥ ଦାନ କର। ଆସ ବାବାମାନେ, ଆସ ସମସ୍ତେ, ଟଙ୍କାଏ ଲେଖା ହେଲେ ଦାନ କର।
ଆଜିର ଭିଡ଼ିଓଟା ତ ପୁରା ମସ୍ତି ଫୁଲ୍ ବୁଲା କିନ୍ଦ୍ରା ଆଉ ପୁରା ଫୁଲ୍ ଏନ୍ଜୟ ହିଁ ଅଛି, ଆଉ କିଛି ନାଇଁନ। ଇଆଡ଼େ ସିଆଡ଼େ ବୁଲାବୁଲି, ନଚା ଡେଗା, ତାପରେ ଛୁଆମାନଙ୍କର ଖେଲାଖୁଲି ସବୁ ଚାଲିଛି ଆଜିର ଭିଡ଼ିଓରେ। ଆଉ ଆଶା କରୁଛେ ସମସ୍ତଙ୍କୁ ଭଲ୍ ଏକା ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ସମସ୍ତେ ଲାଇକ୍ ଗୋଟେ କରିଦେବେ, ନାଇଁ ଭୁଲବେ। ଆଉ ତାମାନେ ଏଇଟା ଆମେ ଦେଖି ଦୁଖା ସାରିଲୁ, ସରି, ରାଵଣ ଦରବାରକେ ଟିକେ ଗଲୁ, ସେ ଜାଗାରେ ଟିକେ ଦେଖିଲୁ। ବେଶୀ ଟାଇମ୍ ବି ନାଇଁ, ଜଷ୍ଟ ଯେତେ ଭିଡ଼ିଓ ହେଇଛେ ହେତ୍କି ହିଁ ଦେଖୁଛେ, 2-3 ମିନିଟ୍ ହିଁ ସେ ଜାଗାରେ ରହିଲୁ ଆଉ ଏଇଟା ପଲେଇ ହିଁ ଆସିଲୁ। ତ ଆଜିର ଭିଡ଼ିଓକେ ଏତ୍କିରେ ହିଁ ଏଣ୍ଡ କରୁଛେଁ।